କ'ଣ ଆପଣଙ୍କୁ ଜଣାଅଛି, 1911 ମସିହାରେ ଏକ ଟ୍ରେନ୍ ସହ ଏପରି ଏକ ଘଟଣା ଘଟିଲା, ଯାହାକୁ ଶୁଣିବା ପରେ ଆପଣ ଏ ଦୁନିଆକୁ ଦେଖିବାର ନଜର ହିଁ ବଦଳାଇ ଦେବେ ଆଉ ଆପଣ ଭାବିବାକୁ ବାଧ୍ୟ ହେବେ, ସତରେ କ'ଣ ଏମିତି ହୋଇପାରିବ? ଏଇ ଯେଉଁ ଘଟଣା ବିଷୟରେ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ତାହା ଏ ଦୁନିଆର ସବୁଠାରୁ ରହସ୍ୟମୟୀ ଘଟଣା ଭିତରୁ ଏକ ଅଟେ। ଆପଣ ଥରେ ଭାବନ୍ତୁ, ମନେକର ଆପଣ ଏକ ଟ୍ରେନରେ ବସିଛନ୍ତି ଆଉ ଆପଣ ଜାଣିନାହାନ୍ତି ଯେ ସେହି ଟ୍ରେନ୍ ଆଉ ଏ ଦୁନିଆକୁ କେବେ ହେଲେ ଫେରିବନି। ଠିକ୍ ଏହିପରି ଘଟଣା ଘଟିଥିଲା 1911 ମସିହାରେ ଜେନିଟି ନାମକ ଏକ ଟ୍ରେନ୍ ସହିତ। ସେହି ଟ୍ରେନରେ ବସିଥିଲେ 106 ଜଣ ଯାତ୍ରୀ, କିନ୍ତୁ ସେହି ଟ୍ରେନ୍ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା ନାହିଁ। କାହିଁକି ନା ସେହି ଟ୍ରେନ୍ ଯାତ୍ରା କରୁଥିବା ସମୟରେ ଏକ ଟନେଲ ବା ସୁଡ଼ଙ୍ଗ ଭିତରକୁ ତ ପ୍ରବେଶ କଲା, ମାନେ ସୁଡ଼ଙ୍ଗର ଏକ ପାର୍ଶ୍ୱ ଦେଇ ପ୍ରବେଶ କଲା, କିନ୍ତୁ ଅନ୍ୟ ପାର୍ଶ୍ୱରେ ଆଉ ବାହାରିଲା ନାହିଁ। 14 ଜୁଲାଇ 1911 ମସିହାରେ ଜେନିଟି ନାମକ ଏକ ଟ୍ରେନ୍ କମ୍ପାନୀ ଏକ ନୂଆ ମଡେଲର ଟ୍ରେନ୍ ତିଆରି କରିଥିଲା ଏବଂ 106 ଜଣ ସବୁଦିନିଆ କଷ୍ଟମରମାନଙ୍କୁ ମାଗଣା ଯାତ୍ରା କରାଇବାର ଅଫର ଦେଲା। ସେହି ଅଫରକୁ ସମସ୍ତେ ଆକ୍ସେପ୍ଟ ମଧ୍ୟ କରିନେଲେ। ଟ୍ରେନ୍ଟି ଯାତ୍ରା କରିବା ଆରମ୍ଭ କଲା ଏବଂ ସମସ୍ତେ ଖୁସିରେ ଯାତ୍ରାକୁ ଉପଭୋଗ କରିବା ମଧ୍ୟ ଆରମ୍ଭ କଲେ। ବାଟରେ ଏକ ଟନେଲ ବା ସୁଡ଼ଙ୍ଗ ପଡ଼ିଲା, ଯାହାର ନାମ ହେଉଛି ଲମ୍ବାଡି ଟନେଲ। ସାଧାରଣ ଭାବରେ ଟ୍ରେନ୍ଟି ସେହି ସୁଡ଼ଙ୍ଗ ଭିତରକୁ ପ୍ରବେଶ କଲା, କିନ୍ତୁ ସୁଡ଼ଙ୍ଗର ଅନ୍ୟ ପାର୍ଶ୍ୱ ଦେଇ ଆଉ କେବେ ହେଲେ ବାହାରିଲା ନାହିଁ। ରେଲୱେ କର୍ମଚାରୀ ଏବଂ ପୋଲିସ ମାନେ ମଧ୍ୟ ବହୁତ ଖୋଜାଖୋଜି କଲେ, କିନ୍ତୁ ସେହି ଟ୍ରେନ୍ଟିର ଏକ ଛୋଟିଆ ଅଂଶ ବି ମିଳିଲାନି। ଆଉ ସେଥିରେ ବସିଥିବା 106 ଜଣ ଯାତ୍ରୀଙ୍କ ମଧ୍ୟରୁ 104 ଜଣ ଯାତ୍ରୀଙ୍କର କିଛି ବି ଅତାପତା ମିଳିଲାନି। ବାକି ଦୁଇ ଜଣ ଯାତ୍ରୀ ବେହୋସ ଅବସ୍ଥାରେ ଟ୍ରେନ୍ ଲାଇନ୍ କଡ଼ରେ ମିଳିଲେ। ଯେତେବେଳେ ସେହି ଦୁଇ ଜଣଙ୍କୁ ଚିକିତ୍ସା କରାଯାଇ ଘଟଣା ବିଷୟରେ ପଚରାଗଲା, ତ ସେତେବେଳେ ସେ ଦୁଇ ଜଣ ଯାହା କହିଲେ, ତାହା ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଗଲା। ସେମାନେ କହିଲେ, ସୁଡ଼ଙ୍ଗ ଭିତରେ ହଠାତ୍ ବହୁତ ଧୂଆଁ ଆସିଗଲା ଆଉ ଆମେ ଏକ ଅଜବ ପ୍ରକାରର ଦୃଶ୍ୟ ଦେଖିବାକୁ ପାଇଲୁ। ଆମକୁ କିଛି ସମୟ ପାଇଁ ଗଛଲତା ଏବଂ ଜଙ୍ଗଲ ଦେଖାଯାଉଥିଲା ତ କିଛି ସମୟ ପାଇଁ ବଡ଼ ବଡ଼ କୋଠା ଘର ଦେଖାଯାଉଥିଲା। ଆଉ ଏପରି ଲାଗୁଥିଲା କି ସତେ ଯେପରି ଟ୍ରେନ୍ଟି ସେ ଧୂଆଁ ଭିତରେ ଧୀରେ ଧୀରେ ଅଦୃଶ୍ୟ ହୋଇଯାଉଛି। ଆଉ ଏକ ଅଜବ ପ୍ରକାରର ଶବ୍ଦ ମଧ୍ୟ ଆମେ ଶୁଣିବାକୁ ପାଇଲୁ। ସେଥିପାଇଁ ଆମେ ଦୁଇ ଜଣ ଟ୍ରେନ୍ରୁ ଡେଇଁ ପଡ଼ିଲୁ। ଆଉ ତାପରେ କ'ଣ ହେଲା ଆମେ କିଛି ଜାଣିନାହୁଁ, କାହିଁକି ନା ଆମେ ଦୁଇ ଜଣ ଅଚେତ ହୋଇଯାଇଥିଲୁ। ଏହି ଘଟଣା ବିଷୟରେ ଯେତେବେଳେ ଗବେଷଣା କରାଗଲା, ତ ସେତେବେଳେ ଜଣାପଡ଼ିଲା କି 70 ବର୍ଷ ପୂର୍ବରୁ, ମାନେ 1840 ମସିହାରେ ଏହି ଘଟଣାର ପରବର୍ତ୍ତୀ ଦୃଶ୍ୟ ଘଟି ସାରିଛି। ଆଜ୍ଞା ହଁ, 1840 ମସିହାରେ 104 ଜଣ ଲୋକ ଏକ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସେହି ଲୋକମାନଙ୍କର ମାଇଣ୍ଡ ଠିକ୍ ସେ କାମ ମଧ୍ୟ କରୁନଥିଲା ଆଉ ସେମାନେ ବାରମ୍ବାର ଖାଲି କହୁଥିଲେ, ଆମେ ଟ୍ରେନରେ ଆସିଛୁ, ଆମେ ଟ୍ରେନରେ ଆସିଛୁ। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଘଟଣା ବିଷୟରେ କିଛି ବି କହିପାରୁନଥିଲେ, କାହିଁକି ନା ସେମାନଙ୍କର କିଛି ବି ମନେ ନଥିଲା। ତେବେ 1911 ମସିହାରେ ଘଟିଥିବା ଏହି ଘଟଣା ସମ୍ପୂର୍ଣ୍ଣ ମିଶି ଯାଉଥିଲା 1840 ମସିହାରେ ଘଟିଥିବା ସେହି ଘଟଣା ସହିତ। ମାନେ ଟ୍ରେନ୍ଟି ସେହି ସୁଡ଼ଙ୍ଗ ଭିତରେ ସମୟ ଯାତ୍ରା କରି 1911 ମସିହାରୁ ଯାଇ ସିଧା ପହଞ୍ଚିଗଲା 1840 ମସିହାରେ, ମାନେ ପ୍ରାୟ 70 ବର୍ଷ ଅତୀତରେ ପହଞ୍ଚିଗଲା। ଯେତେବେଳେ 1840 ମସିହାରେ ଘଟିଥିବା ସେହି ଘଟଣାର ରିପୋର୍ଟ ଚେକ୍ କରାଗଲା, ତ ସେହି ରିପୋର୍ଟରେ ଲେଖାଯାଇଥିଲା, ଯେଉଁ 104 ଜଣ ଲୋକ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ, ସେମାନଙ୍କ ଭିତରୁ ଜଣଙ୍କ ପାଖରେ ଏକ ସିଗାରେଟ ପ୍ୟାକେଟ ଏବଂ ଏକ ମାଚିସ୍ ପ୍ୟାକେଟ ମିଳିଥିଲା, ଯେଉଁଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ରେ 1907 ମସିହା ଲେଖାଯାଇଥିଲା। ମାନେ ସେହି ହସ୍ପିଟାଲର ଡକ୍ଟରମାନେ 1840 ମସିହାରେ ଥାଇକି 1907 ମସିହାରେ ତିଆରି ହୋଇଥିବା ଜିନିଷକୁ ଦେଖିପାରିଥିଲେ। ବୈଜ୍ଞାନିକମାନଙ୍କ ହିସାବରେ ଏହି ଘଟଣା ଏକ ସମୟ ଯାତ୍ରା ଥିଲା। ଆଉ ଆଜି ମଧ୍ୟ ସେହି ଟ୍ରେନ୍ଟି କେଉଁଠି ନା କେଉଁଠି ସମୟ ଯାତ୍ରାରେ ଫସି ରହିଛି। ଏହି ଜେନିଟି ଟ୍ରେନର ରହସ୍ୟ ଆଜି ମଧ୍ୟ ସେମିତି ରହସ୍ୟ ହୋଇ ରହିଛି। ଏହି ରହସ୍ୟ ଦୁନିଆର ସବୁଠାରୁ ବଡ଼ ରହସ୍ୟମାନଙ୍କ ଭିତରୁ ଏକ ଅଟେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ଧନ୍ୟବାଦ।